କଥା ଜାଣିଥାନ୍ତୁ, ପରୀକ୍ଷାରେ ପଡ଼ିବ, ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି। ଆପଣ ଦେଖିବେ 65-70 ବର୍ଷର ବୁଢାକୁ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରି ଗାଲ ଫୁଲେଇ ଦେବି ସେ। ତମେ କି ବୁଢା ବେ? ଭେଣ୍ଡି ବୁଢା ନା ବାଇଗଣ ବୁଢା? ମତେ କଣ ମଉସା ଡାକୁଥିବେ? ଚପେ ହଁ, ମୋ ବୟସର ପିଲା ବାହା ହେଇନାହାନ୍ତି, ଇଏ ହଉଛନ୍ତି ବୁଢା। ତେଣୁ ଯେତିକି କଳା ଚୁଟି ବାଳ ଯୋଉଗୁଡ଼ା କଳା ବାଳିଆ ଅଛନ୍ତି, ସବୁ ଟୋକା ମୋ ଭାଇ। ଭାଇମାନଙ୍କୁ ଆଉ ଥରେ ହାତ ହଲା ଅଭିନନ୍ଦନ। ଏବଂ ଏତେ ଭିଡ଼ ଭିତରେ ତ ବାଲକୁନି ଭଳିଆ ବସିଛନ୍ତି। ହଁ, ତ ତଥାପି ଯୋଉଠି ଭଉଣୀମାନେ ଅଛନ୍ତି, ଯଦି ହାତ ଅଛି ଭଉଣୀମାନେ ଟିକେ ହଲେଇ ଦେଲେ। ଭଉଣୀମାନେ ହାତ ଲୋ ମା ଲୋ, ଓ ହୋ ହୋ। ଆଉ ଗୋଟେ ଟୋକା ହାତ ହଲଉଛି, କାଣ୍ଡ ଜ୍ଞାନ ରହୁନାହିଁ। ଭାଇ କହିଲା ବେଳେ ଟେକି ପାଇଲନି ତମେ, ଭଉଣୀ କହିଲା ବେଳକୁ ଟେକୁଛ, ଲିଙ୍ଗ ଜ୍ଞାନ ରହୁନାହିଁ। ତେବେ 25-30 ବର୍ଷ ତଳେ ସ୍କୁଲରେ ପାଠ ପଢିଲା ବେଳେ ସାର୍ ଯଦି କହୁଥିଲେ, ଏଇ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଚତୁର୍ଥ ଶ୍ରେଣୀରେ ଟୁନି ପଢୁଥିଲା, ସେ ଜାଣିଥିଲା ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ ହାତ ଟେକୁନଥିଲା। ତାକୁ ଡର ଲାଗୁଥିଲା, ମୋ ହାତ ଟେକିଲେ କିଏ ଟାଣିକି ନେଇଯିବ କି? 25-30 ବର୍ଷ ତଳେ ଏଇ ଓଡ଼ିଶାରେ। ଆଜି ନରସିଂହପୁରର ଏଡ଼େ ବଡ଼ ମଞ୍ଚ, ନରସିଂହପୁର ମାନେ ଏଇ ଯୋଉ ଯୁବ ସଂଗଠନ, ଏଡ଼େ ବଡ଼ କାର୍ଯ୍ୟକ୍ରମ ଭିତରେ ମୋ ଭଉଣୀମାନେ ହାତ ଟେକିଲେ, ଏହା ପ୍ରମାଣ କରିଦେଲା ଯେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସମସ୍ତେ ତାଳି ମାରନ୍ତୁ ପ୍ଲିଜ। ଏବଂ 2015 ପରେ ଯୋଉ ମାଲ ସବୁ ଜନ୍ମ ହେଇଛନ୍ତି, ଅଣ୍ଡାରେ ମଣ୍ଡରେ ଚିଙ୍ଗିଡ଼ି ମିଙ୍ଗିଡ଼ି ସବୁ, ହଁ, ରାଣ ପକେଇକି ହସିଦେଲ। ସତ କଥା, ଭାଉଜ ମାନେ ଅଛ, ମତେ କହିବ, 2015 ପରେ ଯୋଉ ପିଲା ଜନ୍ମ ହଉଛନ୍ତି, ଛୁଆ, ସେଗୁଡ଼ା ଛୁଆ। ଯୋଉମାନଙ୍କ ଘରେ ସେ ପିଲା ଥିବେ ସେମାନଙ୍କୁ ପଚାରନ୍ତୁ, ସାଲା ଛୁଆ ନାକେ ନାକେ ଟ୍ୟୁସନ କରୁଛନ୍ତି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ ଡାଏଲ କଲେ ବ୍ୟତୀତ ଆଉ କିଛି ଜାଣିନଥିବେ। ନହେଲେ ହ୍ୱାଟ୍ସଆପ ଟିକେ, ଫେସବୁକ୍ ଟିକେ, ନହେଲେ ଏବେ କାଲିଆ ଝିଅ ଯୋଉ ଇନଷ୍ଟାଗ୍ରାମ ଟିକେ, ଏତିକି ଛାଡ଼ିଦେଲା ପରେ ଆଉ ଗୁରୁଜନ କିଛି ଜାଣିନାହାନ୍ତି। କିନ୍ତୁ ଏବେକାର ଛୁଆ ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେଲ, ତା ଅନ୍ତ ଘାଣ୍ଟିବେ ଇଏ ଛୁଆ। ହଁ ନା ନା? ଟିଭିରେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ। ଟିଭିରେ ଗୋଟେ ଗୋଟେ ଜିନିଷଟା ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଏଗୁଡ଼ା ଛୋଟ ପିଲା ଦେଖିବା କଥା ନୁହଁ, ଏଗୁଡ଼ା ବଡ ଲୋକଙ୍କ ଜିନିଷ। ବୁଝିସାରିଲେଣି ତ? ମୁଁ କହୁନି ସେ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୁଆଟେ ବସିଥିବ, ବାପ ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ସାରିଯା ସାରି। ସେଇ ସମୟରେ ପିଲା କହିବ, ବୋଉ ବୋଉ, ଏଇଟା କଣ? ବାପା ମାଙ୍କର ବିପି ବଢି, ହଟ୍, ହଟ୍, ପାଠ କରିବୁ ଯା, ମୋ ଧନ ପରା ଗଲୁ ପାଣି। ଆମେ ଭାବୁଛୁ ଏ ଛୁଆ କିଛି ନା, ସବୁ ଜାଣିଛନ୍ତି। ସେ ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଆଉ ଟିକେ ଏକ୍ସଟ୍ରା ମାଲ କିଛି ମିଳିଯିବ। ଆପଣମାନେ ଚାଲାକ ଚତୁରିଆ ଲୋକ, ଗୋଟେ ସିରିୟସ କଥା କହୁ ଶୁଣିବେ, ଏଇଟା ଭଲ କି ବୁଝିବେ। ଇଲେକ୍ସନ ସମୟରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, ବାପା, ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ ପଡୁଛି, ଘଟଣା କଣ? କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ, କିଏ ଗେଣ୍ଡା ଚିହ୍ନ, ପାଦ ଚିହ୍ନ, ଘଟଣା କଣ? ବାପା କହିଲେ, କିରେ ପୁଅ, ପୁରା ସରକାର ତିଆରି ହଉଛି। ପୁଅ କହିଲା, ବାପା, ସରକାର କଣ? ବାପା କହିଲେ, ସରକାର ଜାଣିନ? ଆରେ ଇଏ ଦେଶକୁ ଚଳେଇବା ଲାଗି ଗୋଟେ ସରକାର ଦରକାର। ପୁଅ କହିଲା, ବାପା, ଦେଶ କଣ? ବାପା କହିଲେ, ଛେନା କଦଳୀ। ତୁ ଦେଶ ଜାଣିନ, ସରକାର ଜାଣିନ, ତତେ କଣ ବୁଝେଇବି? ତତେ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ, ଧନ, କହିଲୁ, ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା, ତମେ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଯୋଉ ପଇସାଟା ଆସୁଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ମୋ ବୋଉ। ନା, ତ ବୋଉ ହେଲା ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା, ଆମ ଘରେ ଯୋଉ କାମବାଲି କାମ କରୁଛି, ଚାକରାଣୀ। ବାପା କହିଲେ, ସିଏ ହଉଛି କର୍ମଚାରୀ। ପୁଅ କହିଲା, ବଢିଆ, ଆଉ ତମେ ପଇସା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ, ବୋଉ ଖର୍ଚ୍ଚ କଲା ସରକାର, ଚାକରାଣୀ ନେଇଗଲା କର୍ମଚାରୀ, ମୁଁ ଶଳା କଣ ନାଥିଆ? ମୁଁ କହେ ଘରେ କେହି ନୁହେଁ। ବାପା କହିଲେ, ରାଗୁଛୁ କାହିଁକି? ର, ଏଇ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ। ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ବାପା, ମୋ ସାନ ଭାଇ? ବାପା କହିଲେ, ତୋ ଭାଇ ହଉଛି ସାନ ଭାଇ ଦେଶର ଭବିଷ୍ୟତ। ପୁଅ ବୁଝିଗଲା। ଆଉ ସେଇଦିନ ଯୋଉଦିନ ବୁଝିଲା, ସେଇଦିନ ରାତି 12:30 ଗୋଟେ ଖଣ୍ଡେ ବାଜିବ, ଦି ଭାଇ ଗୋଟେ ରୁମରେ ଶୋଇଛନ୍ତି। ହଠାତ୍ ଯୋଉଟା ବାପା ଠାରୁ ବୁଝିଥିଲା ବଡ ପୁଅ, କଣ ଗୋଟେ ଭୂତ ପ୍ରେତ ସପନ ଦେଖି ଚମକି ପଡିଲା। ଆଉ ବାପା ବାପା କହିକି ଦେଖିଲା, ବାପା ବୋଉ ରୁମରେ, ବୋଉ ଏକୁଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଶୁଭୁଛି। ବୁଝିଗଲା ବାପା ସେଇଠି। ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ଆଜିକାଲିଆ ପିଲାଙ୍କର ମୁଣ୍ଡ ଦେଖନ୍ତୁ, ଯେତେବେଳେ ସମସ୍ତେ ଟିଭି ରୁମରେ ବସିଛନ୍ତି, ଡ୍ରଇଂ ରୁମରେ, ଇଏ ପିଲା ତା ବାପାକୁ କହିଲା, ବାପା, ତମେ ସିନା ମତେ କହିଥିଲ ଦେଶ କଣ, ସରକାର କଣ, କିନ୍ତୁ ମୁଁ ବୁଝିଗଲି ରାଜନୀତି କଣ, ପଲିଟିକ୍ସ। ବାପା କହିଲେ, କଣ ବୁଝିଲୁ? ଇଏ ପିଲା କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି। ଆମ ସରକାର ଶୋଇଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡିଛି। ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି। ଇଏ ହଉଛନ୍ତି ଆଜିକାଲିଆ ପିଲା। ମାନେ ବ୍ରେନ୍ ନଗେଇବେ, ଗୋଟେ ଗୋଟେ ଜାଗାରେ ପାରେଇ ଯିବ, ଆଉ ଗୋଟେ ଗୋଟେ ଜାଗାରେ ପିଟି ହେଇକି ପଡିଯିବ। ନବମ ଶ୍ରେଣୀ ପରୀକ୍ଷା ଦବ ଛୁଆ, ଆସିକି କହିଲା ମାକୁ, ଆଉ ଲୋ ବୋଉ, ଆଉ କାଲି ସାର୍ କହିଛନ୍ତି ସାହିତ୍ୟ ପରୀକ୍ଷା ହବ, ରଚନା ପଡିବ। ରଚନା କଣ କହିଲୁ? ଯୋଉ ସିଦ୍ଧାନ୍ତ ରଚନା। ବୋଉ କହିଲା, କାଠ ଫାଳିଆ ଦେଖିଛୁ? ଅଭଦ୍ର, ନବମ ଶ୍ରେଣୀରେ ପାଠ ପଢିଲୁ, ତୁ ଜାଣିନୁ ନବେ ରଚନା କଣ କହୁଛୁ, ସିଦ୍ଧାନ୍ତ ରଚନା। ଅଭଦ୍ର ବେ, ରଚନା ମାନେ ଏସେ, ଯୋଉ ବିଷୟ ପଢିଥିବ ତା ଉପରେ ଯାହା ଜାଣିଥିବୁ ପାଞ୍ଚ ସାତ ଧାଡ଼ି ଲେଖିଦେବୁ, ସଇଲା। ଯେମିତି ଗୋଟେ କଖାରୁ ଗଛ ଲଗେଇଛନ୍ତି କିମ୍ବା ନାଉ ଗଛ ଲଗେଇଛନ୍ତି, ଉପରକୁ ଯିବା ପାଇଁ ଚାଳକୁ ଯେମିତି ଗୋଟେ ବାଉଁଶ କାଠି କିମ୍ବା ବାଉଁଶ ପକେଇଛନ୍ତି, ତା ଉପରେ ଗଛ ମାଡ଼ି ମାଡ଼ିକି ପଳାଏ, ସେମିତି ଆପଣ ଆଉ ଆମ ଭିତରେ ଏଇ ଯୋଗସୂତ୍ରଟି ଇଲେକ୍ଟ୍ରିକ କରେଣ୍ଟ ଏବଂ ଏ ସାଉଣ୍ଡ ଭାଇ ରଖନ୍ତି। ଚମତ୍କାର ସାଉଣ୍ଡ ଭାଇଙ୍କ ପାଇଁ ଗୋଟେ ତାଳି ହେଇଯାଉ ପ୍ଲିଜ। ଏଇ ଯୋଉ ଲାଇନ କଟିଗଲା, ତିନି ଚାରି ଜଣ ଭାଇ ଆସିକି ମତେ ଏଇଠି କହିଲେ, ପପୁ ଭାଇ, ଏଇଟା ଆଗରୁ କହିଥିଲେ। ମୁଁ ତ ଆଗରୁ କେବେ ନରସିଂହପୁର ଆସିନାହିଁ, ତ ଆଗରୁ କହିଲି କେମିତି? ଆକ୍ଚୁଆଲି କଥାଟି ହେଉଛି, ଯୋଉ ଏଇଠି 100 ଜଣ ଭାଇ ଯାଇ ଦେଖୁଛନ୍ତି, ସେଇ ଭିତରୁ 20 ଜଣ ମୋବାଇଲ ଧରି ଦେଇଛନ୍ତି। ଆରେ ଭାଇ, ମତେ ତ ମୋବାଇଲରେ ଦେଖୁଥିଲେ, ମୁଁ ଆଜି କଞ୍ଚା ହେଇଛି, ମତେ ଟିକେ ଦେଖନ୍ତୁ ନା। ସେଇ ମୋବାଇଲ ଭିତରେ ଦେଖିବେ, ଲାଇଭ କରୁଥିବେ, ଆଉ ଚାରି ଜଣ ତାକୁ ୟୁଟ୍ୟୁବରେ କଣ୍ଟେଣ୍ଟ କରିକି ପକେଇ ଦଉଛନ୍ତି। ମୁଁ ଆଜି ଏଇଠି କହିଲି, କାଲି ଯଦି ରାୟଗଡ଼ା ଯିବି, ସେଠି ଭାଇ କହିବେ, ଏଇଟା ପୁରା କାଲି କହୁଥିଲ, ତମ ଗାଁରେ କହିଥିଲି।
ଆମେ ଦଶପଲ୍ଲାରେ ଦେଖିଛୁ।
ଆଉ ମୁଁ କଣ ଫ୍ୟାକ୍ଟ୍ରି? ଆଉ ଘଟଣା ମୁଡ ନେଇକି ଯଦି ପାଞ୍ଚ ଜଣ ଦେଖିନଥିବେ, ଦେଖିଥିବେ, ଆଉ 95 ଜଣ ଦେଖିନଥିବେ। ତଥାପି ନୂଆ ପୁରୁଣା ମିଶାମିଶି କଥା, ଗୋଟେ କଥାକୁ ଅଧା କରିଥିଲି, ଟିକେ ସାରିଦିଏ ସେଇଟା। ତ ପୁଅ ବୋଉ ଆସି କହିଲା ଯେ, କହିଲା ଯାହା ପଢିଥିବ ଟିକେ ଲେଖିଦେବୁ। ଆଉ ପୁଅ କହିଲା ଗୋଟେ ବିଷୟ କହ। ବୋଉ କହିଲା ନା, ଇଏ ବୋଉ କହିଲା ବିଷୟ କହ, ପୁଅ କହିଲା ମୋ ପ୍ରିୟ ସାଙ୍ଗ। ପୁଅ କହିଲା କେମିତି ଲେଖିବି? ବୋଉ କହିଲା ପରୀକ୍ଷା ଖାତା ଉପରେ ଲେଖିଦେବୁ ମୋ ପ୍ରିୟ ସାଙ୍ଗ, ଗୋଟେ ଗାର ପକେଇବୁ, ଲେଖିବୁ ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ, ମୋ ବୋଉ ବି ତାକୁ ପ୍ରବଳ ଭଲ ପାଏ। ସେ ସବୁଦିନ ଆମ ଘରକୁ ଥରେ ଆସେ, ଯିଏ ଯେତେ ମନା କଲେ ବି ଲୁଚିକି ହେଲେ ଆସେ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ସାଙ୍ଗ ଠିଆ ହୁଏ, ସେ ହିଁ ପ୍ରକୃତରେ ସାଙ୍ଗ। ସଇଲା। ପୁଅ କହିଲା ଏଇଆ ରଚନା, ହେ କାଲି ଦେଖ ଛତା କରିଦେବି କହି ପଳେଇଲା। ତା ପରଦିନ ପରୀକ୍ଷା ହଲ ଭିତରକୁ ପଳେଇ ଆଇଛି, ଯେତେବେଳେ କ୍ୱେଶ୍ଚନ ପଳେଇ ଆଇଲା, ତା ବାପା କଣ କ୍ୱେଶ୍ଚନ ତିଆରି କରିଛି, ପ୍ରିୟ ସାଙ୍ଗ ପଡିନାହିଁ। ଇଏ କହିଲା ମଲି ପଡିକି ମୁଁ ଶିଖିକି ଆଇଛି, କଣ କରିବା? ଦେଖିଲା ଗାଈର ଆତ୍ମକାହାଣୀ। କହିଲା ବାଡ଼ବା ଗାଈ କଣ ଦେଖିଥିବା ନଈ ବଢିର ଦୃଶ୍ୟ। କହିଲା ଝାଡା ଯିବା ନାହିଁ, କେନାଲରେ ପାଣି ନାହିଁ, ନଈ ଫଟ୍। ପ୍ରଦର୍ଶନୀ। କହିଲା ହେଟା କଣ, ମୋ କାନ କଞ୍ଚେଇଲା ପାଖରୁ ଶୁଣୁନାହିଁ, ଭଟ୍। ତମ ବାପା ଭାଟ କହୁଥିଲା, ରହିଗଲା। କହିଲା ନା, ମଣିଷ ଉପରେ ଗୋଟେ ପଡିଛି, ମୁଁ ଶିଖିକି ଆଇଛି ସାଙ୍ଗ, ପଡିଛି ବାପା। ଏଇଠି ଗୋଟେ ବଢିଆ କଥା ଆପଣ ମାର୍କ କରିବେ। ମୁଁ ଯଦି ଆପଣଙ୍କୁ ପଚାରିବି, 20 ବର୍ଷ ତଳେ ଯଦି କିଏ ଗୋଟେ ପଚାରିବ ଯେ ତୋ ବାପା ଭଲ ନା ବୋଉ ଭଲ, 20 ବର୍ଷ ତଳେ ପ୍ରତ୍ୟେକ ପିଲା କହୁଥିଲେ ମୋ ବୋଉ ବହୁତ ବଢିଆ, ମୋ ବାପା ବହୁତ ରାଗି, ମୁଁ ତାଙ୍କୁ ଡରେ। 20-25 ବର୍ଷ ତଳେ ସମସ୍ତେ ଏଇ କଥା କହୁଥିଲେ, ହଁ ନା ନା? ଏବେ ଗୋଟେ ପରୀକ୍ଷା କରନ୍ତୁ, ଗୋଟେ ଛୋଟ ପିଲାକୁ ଡାକିକି ପଚାରନ୍ତୁ ତୋ ବାପା ଭଲ ନା ବୋଉ ଭଲ, ପୁରା ଉଲ୍ଟିଆ ଉତ୍ତର। ବର୍ତ୍ତମାନ ପିଲାମାନେ କହୁଛନ୍ତି ମୋ ବାପା ବହୁତ ବଢିଆ, ମୋ ସାଙ୍ଗ ଭଳିଆ, ମୋ ବୋଉ ବହୁତ ରାଗି। ଠିକ ନା ଭୁଲ? ଇଏ ପିଲା କହିଲା ମୋ ବାପା ତ ମୋ ସାଙ୍ଗ, ଆଉ ସାଙ୍ଗ ଶିଖିକି ଆଇଥିଲି, ବାପା ପଡିଛି, କଣ ଛାଡ଼ିବି, ଲେଖିଦେବି କହିକି ବୋଉ ଯାହା କହିଥିଲା ଡିଟୋ ସେଇଆ ଲେଖିଲା, ସାଙ୍ଗ ଜାଗାରେ ବାପା ନଗେଇଦେଲା। ଆଉ ରଚନାଟା କେମିତି ହେଲା? ମୋ ବାପା ଗାର। ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ। ବିଦ୍ୟାରାଣ ମୋ ବୋଉ ବି ତାକୁ ରଗଡ଼ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ। ଯିଏ ଯେତେ ମନା କଲେ ବି ସାଲା ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା। ଇଏ ହଉଛି ଛୋଟ ପିଲାଙ୍କ କଥା କହିଲାରୁ ଆପଣମାନେ ହସୁଛନ୍ତି। କାରଣ ପଚାରୁନାହାନ୍ତି କଣ? କାରଣ ଆପଣମାନେ ଭଜନ ମାନେ ରାଣ ବିଶ୍ୱାସ କରିବେନି, ଟୋକା ସବୁ ହାତ ଟେକିବ, ଟୋକା। ଭାଉଜ ମାନେ ରାଣ ପକେଇ କହିବେ, ଯୋଉ ଟୋକା ହାତ ଟେକିଲେ ପୁରା ମଣିଷ ଅବସ୍ଥାରେ ଅଛନ୍ତି। ମାନେ ଏଗୁଡ଼ା ମତେ ଲାଗେ ନନ୍ଦନକାନନ ଛାଡ଼ିବା କଥା।